ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି କେଭିନ୍ ଓୱେନ୍ସଙ୍କର ରିଟର୍ନ, ଡିନ୍ ଏମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବେ ନାହିଁ, ରୋମନ ରେନ୍ସଙ୍କର ଜଣେ ବଡ଼ ଫ୍ୟାନ୍ କଲେ ତାଙ୍କୁ କିସ୍, WWE 2019 draft ବା ସୁପରଷ୍ଟାର ସେକଅପ୍ ସ୍ପେସିଆଲ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆମର ନୂଆ ସିରିଜ୍ ଡବ୍ଲ୍ୟୁଡବ୍ଲ୍ୟୁଟିର ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଡବ୍ଲ୍ୟୁଡବ୍ଲ୍ୟୁଟିର ସେକେଣ୍ଡ ଭିଡ଼ିଓକୁ ଯଦି ଆପଣମାନେ ମିସ୍ କରିଛନ୍ତି, ତେବେ ଚ୍ୟାନେଲରେ ଯାଇ ଶୀଘ୍ର ଦେଖି ନିଅନ୍ତୁ, କାରଣ ଡବ୍ଲ୍ୟୁଡବ୍ଲ୍ୟୁଟିର ତୃତୀୟ ଏପିସୋଡ଼ ମଧ୍ୟ ନେକ୍ସଟ ସଣ୍ଡେକୁ ଆସିବାକୁ ଯାଉଛି। ଡବ୍ଲ୍ୟୁଡବ୍ଲ୍ୟୁଟିର ସଫଳତାରୁ ମୁଁ ଆଉ ଏକ ନୂଆ ସିରିଜ୍ର ଭିଡ଼ିଓ ତିଆରି କରିବି ବୋଲି ଭାବିଛି, ଯାହାକି ପ୍ରତ୍ୟେକ ଶୁକ୍ରବାର ଦେଖିବାକୁ ମିଳିବ। ଏହି ସିରିଜ୍ର ନାଁ କ'ଣ ହେବ ତ ମୁଁ ଭାବିପାରୁନାହିଁ। ଆପଣମାନେ ଯଦି କିଛି ନାମ କମେଣ୍ଟ କରି ସଜେଷ୍ଟ କରନ୍ତେ, ଯେମିତିକି Friday Night Demon, Burn It Friday, ଠିକ୍ ସେମିତି, ତେବେ ବହୁତ ଭଲ ହୁଅନ୍ତା। ଆଉ ଏହି ସିରିଜ୍ର ସ୍ପେଶିଆଲ ଜିନିଷ ହେଲା, କେବଳ ଗୋଟିଏ ମାତ୍ର ଟପିକ୍ରେ ଆଲୋଚନା କରାଯିବ ଏବଂ ତାହା ବି ପ୍ରତ୍ୟେକ ଶୁକ୍ରବାର। ଯେମିତିକି ଆପଣମାନେ କମେଣ୍ଟ କରୁଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁଟି ପାଇଁ, ସେମିତି ନୁହଁ, ବରଂ କିଛି ନିଆରା ଜିନିଷ, ପର୍ସନାଲ ଫନି କ୍ୱେଶ୍ଚନ୍ ଏବଂ ମ୍ୟାଚ୍। ଆଉ ହଁ, ପୁରା ସ୍କ୍ରିପ୍ଟ ବିଷୟରେ ଲେଖିବା ପାଇଁ ମଧ୍ୟ ଜମାରୁ ଭୁଲିବେ ନାହିଁ। ମାନେ ଆପଣଙ୍କୁ ସୁଯୋଗ ଦିଆଗଲା ଡବ୍ଲ୍ୟୁଡବ୍ଲ୍ୟୁର ବସ୍ ହେବା ପାଇଁ, ଠିକ୍ ଅଛି? ଯେମିତିକି ଧରି ନିଅନ୍ତୁ, ଜେମ୍ସ ଏଲଜୱର୍ଥ ଭାର୍ସେସ୍ ବ୍ରକ୍ ଲେଜନରଙ୍କ ମଧ୍ୟରେ ମ୍ୟାଚ୍ ହେଲେ କିଏ ଜିତିବ, ଠିକ୍ ସେମିତି କିଛି କମେଣ୍ଟ କରନ୍ତୁ। ତେବେ ଆମର ନୂଆ ସିରିଜ୍ର ଭିଡ଼ିଓ ଏମିତି ହୋଇଗଲେ ନା ପୁରା ଚାର ଚାନ୍ଦ ଲାଗିଯିବ। ଅପେକ୍ଷା ରହିଲା ଆପଣଙ୍କର କମେଣ୍ଟକୁ। ଆଉ ହଁ, ଏହି ସିରିଜ୍ର ନାଁ କ'ଣ ଦେବା, ନିଶ୍ଚୟ ମୋତେ କିଛି ଆଇଡ଼ିଆ ସଜେଷ୍ଟ କରନ୍ତୁ। ଏବେ ଚାଲନ୍ତୁ ଟପିକ୍ ଉପରକୁ ଆସିବା। କେଭିନ୍ ଓୱେନ୍ସଙ୍କର ରିଟର୍ନ ବହୁତ ଶୀଘ୍ର ହେବାକୁ ଯାଉଅଛି। ତେବେ ଏହି କଥା ଆଉ କେହି ନୁହଁ, ବରଂ ସେ ନିଜେ କହିଛନ୍ତି, ଯାହାକି ଆପଣମାନେ ମଧ୍ୟ ଡବ୍ଲ୍ୟୁଡବ୍ଲ୍ୟୁଇ ଦେଖି ଜାଣିସାରିଥିବେ ସେ କେମିତି ପୁରା ରେଡି ହେଉଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁକୁ ଆସିବା ପାଇଁ। ପ୍ରଥମ କଥା ହେଲା, କେଭିନ୍ ଓୱେନ୍ସ ତାଙ୍କର ପେଟକୁ ଲୁଚାଇଥିଲେ ଏବଂ ଏହା ହୋଇପାରେ ବହୁତ ବଡ଼ ସସ୍ପେନ୍ସ, କାହିଁକି ନା ତାଙ୍କର ପେଟକୁ କମାଇବାର ଅଧିକ ର୍ୟୁମର୍ସ ଆସୁଛି। ସବୁଠାରୁ ଅଧିକ ସକିଂ ଜିନିଷ ହେବ ସେତେବେଳେ, ଯେତେବେଳେ କେଭିନ୍ ଓୱେନ୍ସ ଯିବେ ସ୍ମାକଡାଉନକୁ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। WWE 2019 draft ବା ସୁପରଷ୍ଟାର ସେକଅପ୍, ଯାହାକି ରେସଲମେନିଆ 35 ପରେ ଦେଖିବାକୁ ମିଳିବ। ଡ୍ରାଫ୍ଟ ବିଷୟରେ କହିବା ପୂର୍ବରୁ ମୁଁ କହିଦେବାକୁ ଚାହେଁ, ଏହା କେବଳ ମୋର ପର୍ସନାଲ ପ୍ରେଡିକ୍ସନକୁ ନେଇ ହେବ, ତେଣୁ କେହି ଅଫେଣ୍ଡ ହେବେନି। ରରୁ ଆରମ୍ଭ କରିବା। ବ୍ରନ୍ ଷ୍ଟ୍ରମେନ୍, ନାୟା ଜାକ୍ସ, ଅଲେକ୍ସା ବ୍ଲିସ୍, ଫିନ୍ ବାଲର ସ୍ମାକଡାଉନକୁ ଆସିପାରନ୍ତି। ଆଉ ସ୍ମାକଡାଉନରୁ ଏଜେ ଷ୍ଟାଇଲ, ଦ ଉସସ୍, ରେଣ୍ଡି ଅର୍ଟନ, ବେକି ଲିଞ୍ଚ ରକୁ ଆସିପାରନ୍ତି। ଏନ୍ଏକ୍ସଟିରୁ ରକୁ ଆସିବେ ଏଲିଷ୍ଟର ବ୍ଲାକ୍, ଟମାସୋ ଚାମ୍ପା ଏବଂ ସ୍ମାକଡାଉନକୁ ଜନି ଗର୍ଗାନୋ, ଆଡମ୍ କୋଲ୍ ଆସିପାରନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଯେ କିଏ କିଏ ନିଜର ବ୍ରାଣ୍ଡ ଚେଞ୍ଜ କରିବେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା ଯେ ଡିନ୍ ଏମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବେ ନାହିଁ। ଡିନ୍ ଏମ୍ବ୍ରୋଜଙ୍କର ଏକ ନୂଆ ଅବତାର ଦେଖିବାକୁ ମିଳିଥିଲା ଏହି ସପ୍ତାହର ରରେ। ସେ କେମିତି ସେଥ୍ ରଲେନ୍ସକୁ ସପୋର୍ଟ କରିଥିଲେ। ଏଇଠୁ ଲାଗୁଛି ବୋଧହୁଏ ଡିନ୍ ଏମ୍ବ୍ରୋଜ ତାଙ୍କର କଣ୍ଟ୍ରାକ୍ଟକୁ ଡବ୍ଲ୍ୟୁଡବ୍ଲ୍ୟୁରେ ପୁଣି ଥରେ ବଢ଼ାଇ ଦେଇଛନ୍ତି। ଶୁଣିବାକୁ ମିଳୁଛି କି ଡିନ୍ ଏମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବେ ନାହିଁ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ରୋମନକୁ ଜଣେ ଫ୍ୟାନ୍ କଲେ କି? ହଁ, ୱାର୍ଲଡସ୍ ଅଫ୍ ହ୍ୱିଲ୍ସ ଶୋକୁ ରୋମନ ରେନ୍ସ ଆସିଥିଲେ ଆଉ ସେଠାରେ ତାଙ୍କୁ ଅନେକ ଫ୍ୟାନ୍ ଦେଖା କରିବା ପାଇଁ ଆସିଥିଲେ, ଫଟୋଗ୍ରାଫ୍ସ ନେଲେ, ଅଟୋଗ୍ରାଫ୍ସ ମଧ୍ୟ ନେଲେ। କିନ୍ତୁ ଜଣେ ଲେଡି ଫ୍ୟାନ୍ ତାଙ୍କୁ ଜୋର ଜବରଦସ୍ତି କିସ୍ କରି ପକାଇଥିଲେ, ଯାହାକି ବିଗ୍ ଡଗ୍କୁ ଜମାରୁ ପସନ୍ଦ ଆସିନଥିଲା। ଏହି ଫ୍ୟାନ୍କୁ ବ୍ୟାନ୍ କରି ଦିଆଗଲା ରୋମନ ରେନ୍ସଙ୍କ ପାଖକୁ ଯିବା ପାଇଁ। ତାପରେ ଏହି ଲେଡି ଫ୍ୟାନ୍ ଜଣକ ରୋମନ ରେନ୍ସଙ୍କ ପାଖକୁ ଯାଇପାରିନଥିଲେ, କିନ୍ତୁ ସେ କିସ୍ ତ କରିସାରିଥିଲେ। କ୍ଷମା କରିବେ, ରୋମନ ରେନ୍ସଙ୍କର ଏହି ସେଗମେଣ୍ଟର ଫଟୋଗ୍ରାଫ୍ସ ମୋ ପାଖରେ ନାହିଁ। ଯଦି ରହିଥାନ୍ତା, ତେବେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇ ଦେଇପାରନ୍ତି। ହେଲେ ଯାହା ବି ହଉ, ରୋମନ ରେନ୍ସଙ୍କ ପାଇଁ ଏହା ବହୁତ ଲଜ୍ଜାର ବିଷୟ, କାହିଁକିନା ଜଣେ ଫ୍ୟାନ୍ ତାଙ୍କୁ କିସ୍ କରି ପକାଇଲେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.